ବାଲେଶ୍ୱର ବାଲିଆପାଳରେ ବନ୍ୟା ବିପନ୍ନଙ୍କ ଘର ବାହୁଡ଼ା। ଉଜୁଡ଼ିଛି ଚାଷ, ଭାଙ୍ଗିଯାଇଛି ବାସ, ଘରେ ପଶିବାକୁ ବାଧା ଦେଉଛି ସରୀସୃପ ଓ କାନ୍ଥ ଭୁଶୁଡ଼ିବାର ଭୟ। ଏବେ ବି ବାତ୍ୟା ଘରେ ମୁଣ୍ଡ ଗୁଞ୍ଜିଛନ୍ତି 5000 ବିପନ୍ନ। ଲଗାଣ ବର୍ଷା ଓ ବନ୍ୟା ଉଜାଡ଼ିଲା ଫସଲ। ଜଗତସିଂହପୁର ଜିଲ୍ଲା କୃଷି ବିଭାଗର ଆକଳନ, 6000 ହେକ୍ଟର ଜମିରେ ନଷ୍ଟ ହୋଇଛି ଫସଲ। କରଜରେ ବୁଡ଼ିଥିବା ଚାଷୀ ହତାଶ। କେନ୍ଦ୍ରାପଡ଼ାରେ 3 ଦିନରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସଙ୍କଟରେ ଗଜରାଜ। କେନ୍ଦୁଝର କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଦୁଇ ମାଇ ହାତୀଙ୍କ ମୃତ୍ୟୁ। ଗଛରୁ ପତ୍ର ଖାଇବା ବେଳେ ଶୁଣ୍ଢରେ ଲାଗିଲା କରେଣ୍ଟ। ବନ ବିଭାଗ ଓ ବିଦ୍ୟୁତ ବିଭାଗ ଭିତରେ ଦୋଷ ଲଦାଲଦି। ହାଇକୋର୍ଟରେ ଡିଜିପିଙ୍କର ସତ୍ୟପାଠ। ହାତୀ ମୃତ୍ୟୁ ରୋକିବା ପାଇଁ ଗଢ଼ା ହେବ ଜଏଣ୍ଟ ଟାସ୍କ ଫୋର୍ସ। ଅଭାବ ସମୟରେ ଆସିଛି ଭାବର ତିହାର। 2 ବର୍ଷ ପରେ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଳନ ପାଇଁ ପ୍ରସ୍ତୁତି। ବରଗଡ଼ରେ ପରମ୍ପରା ବଞ୍ଚାଇବାକୁ ସମ୍ବଲପୁରୀ ଶାଢ଼ୀ ଦୋକାନରେ ଭିଡ଼। ଉଠୁଛି ପଡୁଛି ଗାଁଠୁ ସହର।